ବାତ୍ୟା ଗୁଲାବର ପ୍ରଭାବରେ ଅସ୍ତରଙ୍ଗରେ ବର୍ଷା ଆରମ୍ଭ ହୋଇଛି। ସମୁଦ୍ର ଅଶାନ୍ତ ରହିଥିବା ବେଳେ ମତ୍ସ୍ୟଜୀବୀମାନେ ସେମାନଙ୍କ ମାଛଧରା ଡଙ୍ଗା ସମୁଦ୍ର ଭିତରୁ ଆଣୁଥିବାର ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବାର ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ସମୁଦ୍ର କୂଳରେ ହାଲୁକା ପବନ ମଧ୍ୟ ଅନୁଭୂତ ହେଲାଣି। ଅସ୍ତରଙ୍ଗ ସମୁଦ୍ର କୂଳରେ ସକାଳୁ ସକାଳୁ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହୁଛି। ବେଳେବେଳେ ଜୋରଦାର ବର୍ଷା ହେଉଛି, ପୁଣି କିଛି ସମୟ ପାଇଁ ବର୍ଷା ଛାଡ଼ିଯାଉଛି। ସମୁଦ୍ରକୂଳିଆ ଲୋକେ ଆତଙ୍କିତ ଭାବେ ରହିଥିବା ବେଳେ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣୁଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଯାହା କ୍ଷତି ହୋଇଛି ତାହା ଆକଳନ ହୋଇନଥିବା ବେଳେ ପୁଣି ଏକ ବାତ୍ୟା ଲୋକଙ୍କ ଚିନ୍ତା ବଢ଼ାଇଛି। ବାତ୍ୟା ଗୁଲାବର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳୁଛି। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମଧ୍ୟ ସମୁଦ୍ର ଅଶାନ୍ତ ରହିବା ସହ ଜୁଆର ମଧ୍ୟ ବଢ଼ୁଛି।